ଆପଣଙ୍କର ମଟନ୍ ଡେଲି କେତେ କେଜି ହେଉଛି?
40 କିଲୋ ଭଳିଆ ଯାଉଛି।
ମାଟି ହାଣ୍ଡି ମଟନ?
ଆଜ୍ଞା, ମାଟି ହାଣ୍ଡି ମଟନ 40 କିଲୋ ଯାଉଛି।
ଏଇଥିରେ ମଟନ ମାଟି ହାଣ୍ଡି। ଇଏ ହେଉଛି ପୋଡ଼ା ମଟନ।
ବେସନ ଆଳୁ ସବଜି ଗ୍ରେଭିଟା। ଏଇଟା ଖାଲି ପନିର ଗ୍ରେଭି ହେଇକି ଅଛି, ତା ସହିତ ପନିର ବଟର ମସଲା ବନେଇକି ଦିଆହେଉଛି। ଏଇଟା ଆଜ୍ଞା ମସରୁମ୍ ମସଲାଟା। ଏଇଟା ମାଟି ହାଣ୍ଡି ମଟନଟା।
ଡେଲି କେତେ କେଜି ମଟନ ହେଉଛି?
ମଟନ ଆଜ୍ଞା ବାରି ଅନୁସାରେ 40 କିଲୋ, 50 କିଲୋ ଆଜ୍ଞା।
ଏଇଟା ହାଫ୍ ମଟନ?
ଆଜ୍ଞା।
କେତେ ପିସ୍ ରହୁଛି?
4 ପିସ୍ ଆଜ୍ଞା। ପନିର ବଟର ମସଲା ଆଜ୍ଞା।
ଆପଣଙ୍କର ମଟନଟା ପ୍ରାଇସ୍ କେତେ କ'ଣ ରହୁଛି?
ମଟନଟା 190 ଟଙ୍କା ଥାଳି ଆଜ୍ଞା। ଭଜା, ଚିପ୍ସ, ପାମ୍ପଡ଼, କାକୁଡ଼ି ଏସବୁ ଯିବ, ତା ସହିତ ମଟନ ହାଫ୍ ପ୍ଲେଟ୍ ଯିବ। 190 ଟଙ୍କା ଥାଳି।
ଆଉ ଆପଣଙ୍କର ଯେଉଁ ପୋଡ଼ା?
ପୋଡ଼ାଟା ବି ସେମ୍ ରେଟ୍ ଆଜ୍ଞା, 190 ଟଙ୍କା।
Hello guys, welcome back to a new vlog. ତ ଆଜି ଆସିକି ମୁଁ ପହଞ୍ଚି ନରଣପୁରରେ, ଯେଉଁଟାକି ଆମର ତ୍ରିଶୁଳିଆରୁ ଆପଣ ରାଇଟ୍ ନେବେ ଯଦି, ମାନେ ଭୁବନେଶ୍ୱରରୁ କଟକ ଆସୁଛନ୍ତି ଆଉ ତ୍ରିଶୁଳିଆରୁ ରାଇଟ୍ ନେଲେ ଯେଉଁ ବାଲିକୁଦା ରାସ୍ତାରେ ନରଣପୁର ଗୋଟେ ଜାଗା ପଡ଼େ, ସେଠି ମୁଁ ଆଜି ଆସି ପହଞ୍ଚି ମାଟିହାଣ୍ଡି ମାଂସ ଇଣ୍ଡିଆନ୍ ହୋଟେଲ। ତ ଏଠି ଆଜି ୟାର ମଟନ୍ ଟ୍ରାଏ କରିବା, କେମିତି କ'ଣ ଅଛି ଟେଷ୍ଟ ଦେଖିବା। ଆଉ ଏଠି ପୋଡ଼ା ମଟନ୍ ମିଳୁଛି ଆଉ ଏଠି ମାଟିହାଣ୍ଡି ମଟନ୍ ମିଳୁଛି। ବାକି ମୁଁ ତ ପୋଡ଼ା ମଟନ୍ ଏତେ ପ୍ରିଫର୍ କରେନି, ପୋଡ଼ା ଚିକେନ୍ ବେଶୀ ପ୍ରିଫର୍ କରେ। ଆଜି ମାଟିହାଣ୍ଡି ମଟନ୍ ଟ୍ରାଏ କରି ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ଚାଲ, ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ତାକି ଅପଡେଟ୍ ପାଇବ। ଭିଡ଼ିଓଟା ଛୋଟ ହେବ କିନ୍ତୁ ଇନଫର୍ମେଟିଭ୍ ହେବ।
ଚୁନା ମାଛଟା ଆଜ୍ଞା ଫ୍ରାଏ କରିକି ଦିଆହେବ। ସେ ହାଫ୍ ପ୍ଲେଟ୍, ସେ ମିଲ୍ ସହିତ 150 ଟଙ୍କା।
ଏ ପୋଡ଼ା କେତେ ହେଉଛି ଡେଲି ମଟନ୍ ପୋଡ଼ା?
ପୋଡ଼ା ଆଜ୍ଞା 8 କିଲୋ, 10 କିଲୋ ଏଇଭଳିଆ ହେଉଛି ବାରି ଅନୁସାରେ।
କେଉଁ ପତ୍ର ଦେଇକି ପୋଡ଼ୁଛନ୍ତି ନା କ'ଣ?
ସୋରିଷ ମସଲା ତାପରେ ଡାଇରେକ୍ଟ କଡ଼େଇରେ ସୋରିଷ ମସଲା ପଡ଼ିକି ଇଏ, ତାପରେ ଭଜା ହେବ। ଏମିତି ଭଜା ହେଇକି ଘିଅ ପଡ଼ିକି ମାନେ ଦିଆହେବ। ହାଲକା ଘିଅ ପଡ଼ିବ, ମସଲା ପଡ଼ିବ, ଗରମ ମସଲା, ଚାଟ୍ ମସଲା ଏସବୁ ପଡ଼ିକି ହୁଏ।
ପୋଡ଼ା ରେଡ଼ି ତ?
ଆଜ୍ଞା। ଥାଳିରେ ବାଢ଼ିବୁ।
କ'ଣ ବନଉଛ ଏବେ?
ମାଛ।
ବେସର ନାଇଁ?
ହୁଁ।
ମାଛ ମିଳିଲେ ତମର କେତେ ଆସୁଛି?
80 ଟଙ୍କା।
କ'ଣ କ'ଣ ରହୁଛି ତା ଭିତରେ?
ଭଜା, ଆଳୁ ଭର୍ତ୍ତା, ଡାଲି, ଚିପ୍ସ।
ତ ଆସିଯାଇଛି ଗୋଟେ ମାଛ ଥାଳି ଆଉ ଗୋଟେ ମଟନ୍ ଥାଳି। ଆମ ପାଖକୁ ଆମ ମଟନ୍ ଥାଳି ଆସିଛି ଆଉ ଗୋଟେ ଫିସ୍ ଥାଳି ଆସିଛି। ମଟନ୍ ଥାଳିରେ ଦେଖ, ମଟନ୍ 4 ପିସ୍, ଗ୍ରେଭି ଟିକେ, ଡାଲି ଟିକେ ଅଛି, ସାଲାଡ଼ ଟିକେ, ଆଳୁ ଭର୍ତ୍ତା, ଚିପ୍ସକୁ ଆଳୁ ଭଜା ଟିକେ, ଆଉ ପିଆଜ ଲେମ୍ବୁ ତ କମ୍ପ୍ଲିମେଣ୍ଟାରୀ। ଆଉ ଏଠି ବି ସେମ୍ ଅଛି, ଖାଲି ମାଛଟା ଅଛି। ଆଉ ମାଛ ଥାଳିଟା 80 ନା କେତେ କହିଲେ? 80ରେ କ'ଣ ଦୁଇ ପିସ୍ ନଥିବ ତ? ନା, ତାହେଲେ ଅଧିକା ହେଇଥିବ। ସିଝିଛି ତ ପୁରା।
ଆଉ ଗୋଟେ ପିସ୍ କରିଦେବ। ଏଇଟା ବଢ଼ିଆ ଅଛି।
ଚାଲ।
ହେଲା ହଉଛି ତ? ରୁ ରୁ ରୁ, ଏଇ ଫ୍ଲାସଟା ସାରା ପଡ଼ୁଛି ଏଇଠି। ତମେ ଏପଟୁ ଟିକେ ନିଅ।
ମୋ ପାଖରେ ଆସିକି ପହଞ୍ଚି ଯାଇଛି ମୋ ମଟନ୍ ଥାଳି ଆଉ ଗୋଟେ ଫିସ୍ ଥାଳି। ତ ଏବେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଭାଇ, ଲଞ୍ଚ ଟାଇମ୍ରେ ମଟନ୍ଟା ମିଳିଗଲେ ପୁରା ଦିନଟା ବନିଯାଏ। ଆଉ ମଟନ୍ ଯେଉଁ ଭଳିଆ ସ୍ମେଲ୍ ହେଉଛି, ଭୋକ ମୋର ବଢ଼ିଗଲାଣି। ତ ଆଗେ ଖାଇବା, ତାପରେ ଟେଷ୍ଟ କରିକି ତ ମୁଁ ଜଣେଇବି କେମିତି କ'ଣ ଲାଗୁଛି। ଝୋଳ ଆଉ ଟିକେ ମିଳିଥିଲେ ଭଲ ହେଇଥାନ୍ତା, ଝୋଳଟା ସରିଗଲା, ଢାଳିଦେଲି। ଭଲ ଅଛି, ବାକି ଟିକେ ଥଣ୍ଡା ହେଇଗଲାଣି, ଯେହେତୁ ଟାଇମ୍ 3ଟା ହେଇଗଲାଣି ଆଉ 11ଟାରେ ତାଙ୍କର ଷ୍ଟାର୍ଟ ହୁଏ, ସେଥିପାଇଁ ଟିକେ ଥଣ୍ଡା ହେଇଯାଇଛି। ମାନେ ମଟନ୍ ଗରମ ତ ଦେଇଥିଲେ ସେ ପୁରା, ବଟ୍ ଆମ ଭିଡ଼ିଓ ଚକ୍କରରେ ଥଣ୍ଡା ହେଇଗଲାଣି। ବାକି ମଟନ୍ର ଟେଷ୍ଟ ଭଲ ଅଛି। ଏବେ ଖାଇବାରେ କନସେନ୍ଟ୍ରେଟ୍ କରୁଛି।
18 ବର୍ଷର ଦୋକାନ ଇଏ। ସନ୍ଧ୍ୟା ଏଇ ଯେଉଁ 11ଟା, ଦିନ 11ଟାରୁ ରାତି 12ଟା ପର୍ଯ୍ୟନ୍ତ ଖୋଲା।
ଆଉ ଲୋକେସନଟା କେଉଁଠି, ପ୍ରପର ଲୋକେସନ?
ଇଏ ହେଉଛି ତ୍ରିଶୂଳିଆ ନରଣପୁର।
ତ୍ରିଶୂଳିଆରୁ ଏଇଟା?
ନରଣପୁର ବାଲିକୁଦା ରାସ୍ତା।
ଦେଖ, ମାଟି ହାଣ୍ଡି ମାଂସ, ଇଣ୍ଡିଆନ୍ ହୋଟେଲ, ପୋଡ଼ା ମାଂସ। ତ ଏଇଟା ଦେଖ ଲୋକେସନଟା ତାପରେ। ଏଇଟା ହେଉଛି ବାଲିକୁଦା ରାସ୍ତା, ଯେଉଁ ଏପଟେ କନେକ୍ଟେଡ଼ ହେଇଛି ଆଉ ଏଠିକି କେଉଁଠି କହିଲ, ଏନ୍ଏଚ୍କୁ କନେକ୍ଟେଡ଼ ରାସ୍ତା ଏଇଟା। ଏ ପାଖରେ ହୋଟେଲଟା। ଆଉ ତମେ ଯଦି ଆସୁଛ ଏପଟୁ, ଯଦି ତମେ ତ୍ରିଶୂଳିଆ ଆଡ଼ୁ ଆସୁଛ, ତ୍ରିଶୂଳିଆ ଆଡ଼ୁ ଆସିଲେ ତମେ ଏଇଠି ହୋଟେଲଟା। ଆଉ ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବ, ସାଙ୍ଗମାନଙ୍କୁ ସେୟାର କରିବ ଯେଉଁମାନେ ବି ଏଠି ପ୍ଲାନ୍ କରୁଛନ୍ତି। ଯଦି ମୁଁ ଅନେଷ୍ଟ ରିଭ୍ୟୁ ଦେବି, ତାହେଲେ ମଟନ୍ଟା ଏତେ ବି ଫ୍ଲେଭରଫୁଲ୍ ନଥିଲା, ମାନେ ଚଳିବ, ଏତେ ବି ଖରାପ ନାହିଁ। 180 ରୁପିଜ୍ ହିସାବରେ ତ ଠିକ୍ ହିଁ ଅଛି। ବାକି ଆହୁରି ଟିକେ ଗରମା ଗରମ ଆହୁରି ଟିକେ ବେଟର୍ ହେଇପାରିଥାନ୍ତା। ବାକି ଗୋଟେ ଆଭରେଜ୍ ଟେଷ୍ଟ ଥିଲା, ଯେଉଁଟାକି ଆଭରେଜ୍ ମାନେ ଆଭରେଜ୍ରୁ ଟିକେ ଉପରେ, ସେଇଭଳିଆ କିଛି ଟେଷ୍ଟ ଥିଲା। ଆଉ ତୁମେମାନେ ଆସିକି କନସିଡ଼ର କରିପାରିବ, ଖାଇପାରିବ। ଆଉ କମେଣ୍ଟରେ ମୋତେ ରିଭ୍ୟୁ ଜଣାଅ, ତୁମମାନଙ୍କର ମାନେ କେମିତି ଏକ୍ସପିରିଏନ୍ସ ଅଛି ଏଠି। ଆଉ ଯଦି ଆପଣଙ୍କ ନଜରରେ କି କେଉଁଠି ବି ଲୋକେସନ୍ ଗୋଟେ ଭଲ ମଟନ୍ଟେ ମିଳୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବ, ତାକି ମୁଁ ସେ ଜାଗାରେ ପହଞ୍ଚି ଭଲ ଢାବାଟେ ଯେଉଁଠି ଗୋଟେ ଅଥେଣ୍ଟିକ୍, ଗୋଟେ ବଢ଼ିଆ ଷ୍ଟାଇଲ୍, ମାନେ ଦେଶୀ ଷ୍ଟାଇଲରେ ମଟନ୍ଟା ମିଳୁଥିବ, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବ। କି ଚାଲ, ଦେଖା ହେବ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଦବାଇବ, ସାଙ୍ଗମାନଙ୍କୁ ସେୟାର କରିବ। ଆଉ କ'ଣ କହିବି? ଚାଲ, ବାଏ ବାଏ।